ସାଉଥର ସୁପରହିଟ୍ ଫିଲ୍ମ ପୁଷ୍ପାର ପ୍ରଥମ ଭାଗ ସଫଳତା ପରେ ପୁଷ୍ପା ଚଳଚ୍ଚିତ୍ର ଦ୍ୱିତୀୟ ଭାଗର କିଛି ଅଂଶ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଖୁବ୍ ଶୀଘ୍ର ସୁଟିଂ ହେବାକୁ ଯାଉଛି। ପ୍ରଥମେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ହନ୍ତଳଗୁଡ଼ା ତାବେରୁ ଜଳପ୍ରପାତଠାରେ ସୁଟିଂ ହେବା ପାଇଁ ଗତ ମାସରେ ମୈତ୍ରୀ ମୁଭି ମେକର ଟିମ୍ ସେଠାରେ ପହଞ୍ଚି ସ୍ଥାନ ପରିଦର୍ଶନ କରିଥିଲେ। ପୁଣି ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମଣିୟମକୁଣ୍ଡା ପଞ୍ଚାୟତ ବଡ଼ଯାତ୍ରାଙ୍କ ସ୍ନାନ ସ୍ଥଳ ପୋଲେରୁଠାରେ ପହଞ୍ଚି ସ୍ଥିତି ପରଖିଛନ୍ତି। ମାଲକାନଗିରି ଜିଲ୍ଲାରେ ସୁଟିଂ ହେବ ସାଉଥର ସୁପରହିଟ୍ ସିନେମା ପୁଷ୍ପା ପାର୍ଟ 2। ହେଲେ ଏହାର ସୁଟିଂ ପ୍ରଥମେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ହେବ ନାହିଁ, ବରଂ ମାଲକାନଗିରି ଆନ୍ଧ୍ର ସୀମାନ୍ତ ପୋଲେରୁ ଓ ମୋତୁଗୁଡ଼େମ ଅଞ୍ଚଳରେ ହେବ ବୋଲି ଜଣାପଡ଼ିଛି। ଯେଉଁଥିପାଇଁ ସିନେମାର ନିର୍ଦ୍ଦେଶକ ସୁମର, ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ଓ କ୍ୟାମେରାମ୍ୟାନ୍ କ୍ୟୁବାଙ୍କ ସହ ମୈତ୍ରୀ ସିନେମା ପ୍ରଡକ୍ସନ ସଂସ୍ଥାର ଏକ ଟିମ୍ ମାଲକାନଗିରି ଜିଲ୍ଲାର ପୋଲେରୁ ଓ ଆନ୍ଧ୍ରପ୍ରଦେଶ ମୋତୁଗୁଡ଼େମ ଅଞ୍ଚଳ ବୁଲି ଅନେକ ସ୍ଥାନ ଚିହ୍ନଟ କରିଛନ୍ତି। ପୋଲେରୁ ଗ୍ରାମବାସୀଙ୍କୁ ନେଇ କିଛି ଭିଡିଓ ଓ ଫଟୋ ଉତ୍ତୋଳନ କରିଥିବାର ଜଣାପଡ଼ିଛି। ଆସନ୍ତା 8 ତାରିଖରୁ ସିଲେରୁ ନଦୀ, ପୋଲେରୁ ଘାଟ ଓ ମୋତେଗୁଡ଼ମ ଡାଡକାରିଉ ଠାରେ ପୁଷ୍ପା 2 ଭାଗର ସୁଟିଂ ଆରମ୍ଭ ହେବ ବୋଲି ମୈତ୍ରୀ ମୁଭି ମେକର ସଂସ୍ଥା ତରଫରୁ କୁହାଯାଇଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏଠାକୁ ଆସିବେ ଓ 4ରୁ 5 ଦିନ ପର୍ଯ୍ୟନ୍ତ ଏଠାରେ ସୁଟିଂ କରାଯିବ ବୋଲି ଜଣାପଡ଼ିଛି। ସିନେମାର ସୁଟିଂ ଦେଖିବା ଲାଗି ଏବେଠାରୁ ପୋଲେରୁ ଅଞ୍ଚଳରେ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।